ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟରେ ଆମେ ଆସିଛୁ। କିନ୍ତୁ ଆମେ ଜାଣିନଥିଲୁ ଯେ କିଛି ପୁରା ଷ୍ଟଲ୍ ପଡ଼ିଥିବ ବୋଲିକି। କିନ୍ତୁ ଜାଣିନଥିଲୁ ଷ୍ଟଲ୍ ଯାକ ଏତେ ଆଗ ଷ୍ଟାର୍ଟ ହେଉଛି। ସେମାନେ ମାନେ ଜିନିଷ ଆଗେ ଆଣିକି, ତାଙ୍କର ଷ୍ଟକ୍ ଆଣିକି ସେଠି ସେଟ୍ କରୁଛନ୍ତି। କିଛି କିଛି ଷ୍ଟଲ୍ ଯାକ ପଡ଼ିଲାଣି, ଦେଖୁଛୁ, ଭଲ ଲାଗୁଛି। ସବୁ ଜିନିଷ ଯାକ ଭଲ ଅଛି। ମାନେ ଫର୍ଣ୍ଣିଚର୍ ହେଲା, ଆପଣଙ୍କ ହେଲା ଇଏ କସ୍ମେଟିକ୍ ହେଲା କି ଆପଣଙ୍କର ହାର୍ଡ଼ୱେର୍ ଦୋକାନ, ହାର୍ଡ଼ୱେର୍ ଜିନିଷ ହେଲା କି ସବୁ ଜିନିଷ ଗୋଟେ ଗୋଟେ ପଡ଼ିଲାଣି, ଭଲ ଲାଗୁଛି। ଆଗକୁ ଆଉ ନୂଆ ନୂଆ ଜିନିଷ ପଡ଼ିବ ବୋଲିକି ଆମର ଆଶା। ନେକ୍ସଟ ଆମେ ଆଉ 2 ଡେଜ୍ ପରେ ଆସିଲେ ମେ ବି ସବୁ ଷ୍ଟଲ୍ ଲାଗିଯାଇଥିବ ଆଉ ଆହୁରି ଭଲ ଲାଗିବ। କିଛି ମାର୍କେଟିଂ କରିବା ଲାଗି, ଦେଖିବା ଲାଗି, ଦେଖିଲେ ଆହୁରି ଏକ୍ସାଇଟମେଣ୍ଟ ଆମର ଆସିବ ଯେ ଆମେ ଆଉ କେଉଁଟା କିଣିଲେ ଭଲ ଲାଗିବ ଆମକୁ।
ମାର୍କେଟରେ ଯେତେବେଳେ ମେଳା ପଡ଼େ, ମହିଳାମାନଙ୍କର ଟିକେ ସର୍ଚ୍ଚିଂରେ ଥାଏ, କାରଣ ଘରର ମହିଳାମାନେ ଯେଉଁମାନେ ସ୍ତ୍ରୀମାନେ ଥାଆନ୍ତି, ସେମାନେ ଟିକେ ସବୁ ଜିନିଷପତ୍ର କିଣିବାରେ ବହୁତ ତାଙ୍କର ଇଣ୍ଟରେଷ୍ଟ ଥାଏ। ତ କ'ଣ ଏକ୍ସପେକ୍ଟ କରିଛନ୍ତି ଆଜି? ଯେହେତୁ ଟ୍ରେଡ଼ ଫେୟାର ଆଜି ଆରମ୍ଭ ହେଉଛି ଶୁଣିକି ଆପଣ ଆସୁଛନ୍ତି, ଆଗକୁ ମଧ୍ୟ କେତେ ଦିନ ଚାଲିବ? ଇଏ ତ ବାସ୍ ଆରମ୍ଭ ହେଇଛି।
ଆମକୁ ଦେଖିବୁ, ଆମକୁ ଯେଉଁଟା ଖୁସି ଲାଗିଲା ନେଲା ଭଳିଆ କି ଆମକୁ ନୂଆ ଲାଗିଲା, ଆମେ ନେବୁ। ହଁ, ଆଉ ସବୁ ପ୍ରତ୍ୟେକ ବର୍ଷ ତ ଆସୁଛି ନା ଟ୍ରେଡ଼ ଫେୟାର, ତ ଆମେ ଆସୁ, ନେଇକି ବି ଯାଉ।
ପୂର୍ବ ବର୍ଷରେ କ'ଣ ମାନେ ସବୁ କିଣାକିଣି ଯାହା ବି କରିଥିଲେ, ପୂର୍ବ ବର୍ଷରେ କ'ଣ ସବୁ ଇନୋଭେଟିଭ?
ବର୍ଷ ଦେଖନ୍ତୁ, ଆମେ ମୋ ହଜବେଣ୍ଡ ଜବ୍ କରୁଥିଲେ, ଆମେ ପୂର୍ବ ବର୍ଷ ବ୍ରହ୍ମପୁରରେ ଥିଲୁ। ବ୍ରହ୍ମପୁର ଆମେ ଟ୍ରେଡ଼ ଫେୟାର ଥିଲା। ବ୍ରହ୍ମପୁର ତ ଆଗରୁ ହେଉନଥିଲା, ଏବେ 3-4 ବର୍ଷ ମେ ବି ହେଇଥିବ। କିନ୍ତୁ ଭୁବନେଶ୍ୱରରେ ତ ଆମ ନିଜ ଘର, ମୁଁ ରହିଲେ ଆମେ ଏଇଠୁ ଆସୁ ଏକା ଯେମିତି ହେଲେ। ମେ ବି ଏଇଠି ବି ଯେଉଁ ଏଇଠି ପଡ଼େ, ତୋଷାଳି ମେଳା ପଡ଼େ, ସେଇଠି ବେଳକୁ ବି।
ମୁଁ ଯେମିତି ଆପଣମାନଙ୍କୁ ଷ୍ଟାର୍ଟିଂରୁ ଆସୁ ଆସୁ କହୁଥିଲି କି ସ୍ୱଦେଶୀ ବିଦେଶୀର ସଙ୍ଗମ ସ୍ଥଳ ଭୁବନେଶ୍ୱର ଜନତା ମଇଦାନ ବର୍ତ୍ତମାନ ଆଜିଠୁ ଇନାଗୁରେସନ୍ ହେଲା। ଆଉ ଏଠି ଖାଲି ସ୍ୱଦେଶୀ ଜିନିଷ ନୁହଁ, ଓଡ଼ିଶାର କଳା ସଂସ୍କୃତିର ଝଲକ ମଧ୍ୟ ଆମେ ବର୍ତ୍ତମାନ ଦେଖିବାକୁ ପାଇଲୁ। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କ ପଟ୍ଟଚିତ୍ର ଏବଂ ଏଠାରେ ବହୁତ ପ୍ରକାର ଭିନ୍ନ ଭିନ୍ନ ର ଚିତ୍ର ମଧ୍ୟ ହେଇଛି। ଆମ ସହିତ ଜଣେ ମ୍ୟାମ୍ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାମ୍, ନମସ୍କାର, ପିପଲ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ମ୍ୟାମ୍?
ପ୍ରିୟଙ୍କା ପାଣିଗ୍ରାହୀ। ମୁଁ ବ୍ରହ୍ମପୁରରୁ ଏଇଠି।
ଏଇଠି ସବୁ ଆପଣ ନିଜେ ତିଆରି?
ହଁ, ସବୁଗୁଡ଼ାକ ମୁଁ ନିଜେ ବନଉଛି ଆଉ ପିଲା ବି ଅଛନ୍ତି, ସେ ବି କାମ କରୁଛନ୍ତି।
କେବେଠୁ ଆରମ୍ଭ କଲେଣି?
ହେଇଗଲାଣି, ମୋର ତ ଷ୍ଟାର୍ଟିଂରୁ ହିଁ ମୁଁ କରେ, ମାନେ ଚାଇଲ୍ଡହୁଡ଼ରୁ ହିଁ ମୁଁ କରୁଛି। ଆଉ ଏଇଟା ପ୍ରଫେସନାଲ୍ ୱାଇଜ୍ ମୋର 2-3 ଇୟର୍ସ ହେଇଛି।
ମାନେ ଯେମିତି ଆପଣ କହିଲେ କି 2-3 ଇୟର୍ସରୁ କରୁଛନ୍ତି ଆପଣ।
ଆଜ୍ଞା।
ଆଉ ଏଇଟା ନିଜର, ମାନେ ଏଇଥିରୁ ଆପଣ ନିଜ ବ୍ୟବସାୟ ଆରମ୍ଭ କରିଛନ୍ତି?
ହଁ, ଏଇଟା ହଁ। ସରି?
ନିଜେ ଆପଣ ସ୍ୱାବଲମ୍ବୀ ହେଉଛନ୍ତି?
ହଁ।
ଆଉ କେତେ ଜଣ ଆପଣଙ୍କ ସହିତ ଅଛନ୍ତି?
ଆହୁରି ଦୁଇ ଜଣ ଅଛନ୍ତି।
2025ରେ ଆସିକି କେମିତି ଲାଗୁଛି? ଦେଖୁନ, ଆଜି ହେଉଛି ଇନାଗୁରେସନ୍।
ୟେସ୍, ଆଜି ବହୁତ ହି ଭଲ ଲାଗୁଛି। ଲାଷ୍ଟ ଟାଇମ୍ ଅଲସୋ ଆମେ ଆସିଥିଲୁ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ବହୁତ ସାରା ଲାଇକ୍ ହ୍ୟାଣ୍ଡମେଡ଼୍ ଜିନିଷ ଆଣ୍ଡ ସୋ ମେନି ଲାଇକ୍ ଘର ଜିନିଷ ଆଉ ମାନେ ଆମର ଯେଉଁଟା ବି ଆମ ଘର ପାଇଁ ଦରକାର, ଆମେ everything we can get here. ତ this time ବି ମୁଁ ଜଷ୍ଟ ଆଜି ଏକ୍ସପ୍ଲୋର୍ କରିବା ପାଇଁ ଆସିଛି, ବହୁତ ହି ଭଲ ଲାଗୁଛି।
କିଣାକିଣି କଲେଣି?
ହଁ, ମୁଁ କିଛିଟା ନା ଏକ୍ସପ୍ଲୋର୍ କରୁଛି ଆଣ୍ଡ ଯେଉଁ ଯାହା ବି କିଛି ଭଲ ଲାଗୁଛି, ମାନେ ଦେଖୁଛି ନେବା ପାଇଁ।